ରଣବୀର ସିଂ ଏହି ସମୟରେ ନିଜର ଅପକମିଂ ଫିଲ୍ମ ଧୁରନ୍ଧରକୁ ନେଇ ବେଶ୍ ଚର୍ଚ୍ଚାରେ। ପ୍ରଶଂସକ ଏହି ଫିଲ୍ମକୁ ନେଇ ଖୁବ୍ ଉତ୍ସାହିତ ଅଛନ୍ତି। ଫିଲ୍ମଟି 5 ଡିସେମ୍ବରରେ ଫିଲ୍ମ ହଲରେ ରିଲିଜ୍ ହେବାକୁ ଯାଉଛି। ହେଲେ ରିଲିଜ୍ ପୂର୍ବରୁ ଫିଲ୍ମରେ ରୋକ୍ ଲାଗିବାକୁ ଉଠିଛି ସ୍ୱର। ଫିଲ୍ମର ରିଲିଜ୍ ଉପରେ ରୋକକୁ ନେଇ ଶହୀଦ ମେଜର ମୋହିତ ଶର୍ମାଙ୍କ ମାତା ପିତା ଦିଲ୍ଲୀ ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ବାର୍ ଆଣ୍ଡ ବେଞ୍ଚର ରିପୋର୍ଟ ମୁତାବକ, ଅଶୋକ ଚକ୍ର ପୁରସ୍କାର ପ୍ରାପ୍ତ ଏବଂ ସେନା ମେଡାଲ ପୁରସ୍କାର ପ୍ରାପ୍ତ ଶହୀଦ ମେଜର ମୋହିତ ଶର୍ମାଙ୍କ ମାତା ପିତା ଦିଲ୍ଲୀ ହାଇକୋର୍ଟରେ ପିଟିସନ ଦାଖଲ କରି ଫିଲ୍ମର ରିଲିଜ୍ ଉପରେ ରୋକ୍ ଲଗାଇବାକୁ ଦାବି କରିଛନ୍ତି। ନିଜର ପିଟିସନରେ ପରିବାର ଅଭିଯୋଗ ଲଗାଇଛି ଯେ ଫିଲ୍ମରେ କାହାଣୀ ସ୍ପେଶାଲ ଫୋର୍ସର ଅଧିକାରୀ ଶହୀଦ ମେଜର ମୋହିତ ଶର୍ମାଙ୍କ ଜୀବନ, ସିକ୍ରେଟ ଅପରେସନ ଏବଂ ସହିଦତା ଦ୍ୱାରା ପ୍ରେରିତ ବୋଲି ମନେହୁଏ ଏବଂ ଫିଲ୍ମ ତିଆରି ପାଇଁ ଭାରତୀୟ ସେନା କିମ୍ବା ମେଜର ଶର୍ମାଙ୍କ ପରିବାରଠାରୁ ଅନୁମତି ନିଆଯାଇ ନାହିଁ। ମେଜର ଶର୍ମାଙ୍କ ପରିବାରର ଯୁକ୍ତି ଏହା ଯେ ମିଡିଆରେ ଧୁରନ୍ଧରକୁ ନେଇ ମେଜର ଶର୍ମାଙ୍କ କାହାଣୀ ସହ ଲିଙ୍କ କରାଯାଉଛି, କିନ୍ତୁ ଫିଲ୍ମ ମେକରମାନେ ଏହି ଜିନିଷକୁ ସ୍ୱୀକାର କରିନାହାନ୍ତି। କୌଣସି ବି ପଏଣ୍ଟ ଉପରେ ପରିବାର ସହ କନସଲ୍ଟ କରିନାହାନ୍ତି ଫିଲ୍ମ ମେକର। ପିଟିସନରେ କେନ୍ଦ୍ରୀୟ ସୂଚନା ଏବଂ ପ୍ରସାରଣ ମନ୍ତ୍ରାଳୟ, କେନ୍ଦ୍ରୀୟ ଫିଲ୍ମ ପ୍ରମାଣପତ୍ର ବୋର୍ଡ, ଏଡିଜିପିଆଇ, ଫିଲ୍ମର ଡାଇରେକ୍ଟର ଏବଂ କୋ ପ୍ରଡ୍ୟୁସର ଆଦିତ୍ୟ ଧର ଏବଂ ପ୍ରଡ୍ୟୁସର ଜିଓ ଷ୍ଟୁଡିଓଜର ନାଁ ସାମିଲ କରାଯାଇଛି। ପିଟିସନକାରୀମାନେ କୋର୍ଟକୁ ଫିଲ୍ମର ରିଲିଜ ଉପରେ ରୋକ୍ ଲଗାଇବା ଏବଂ କୌଣସି ବି ପବ୍ଲିକ ପ୍ରିମିୟର ପୂର୍ବରୁ ମେଜର ଶର୍ମାଙ୍କ ପରିବାର ପାଇଁ ଏକ ପ୍ରାଇଭେଟ୍ ସ୍କ୍ରିନିଂ ବାଧ୍ୟତାମୂଳକ କରିବାକୁ ଅନୁରୋଧ କରିଛନ୍ତି। ପିଟିସନରେ ଏହା ମଧ୍ୟ ଦାବି କରାଯାଇଛି ଯେ ଆଗାମୀ ସମୟରେ ବାସ୍ତବ ଜୀବନରେ ଶହୀଦ ହୋଇଥିବା ଯବାନଙ୍କ ଉପରେ ଆଧାରିତ ଫିଲ୍ମ ପାଇଁ ସେନା ଓ ଶହୀଦର ପରିବାରଠାରୁ ଅନୁମତି ନିଆଯାଉ। ତେବେ କହି ରଖୁଛୁ ଯେ ଅନେକ ଚର୍ଚ୍ଚା ହୋଇଥିଲା ଯେ ରଣବୀର ସିଂଙ୍କ ଧୁରନ୍ଧର ମେଜର ମୋହିତ ଶର୍ମାଙ୍କ ଲାଇଫ୍ ସହ ପ୍ରେରିତ। ହେଲେ 26 ନଭେମ୍ବରରେ ନିର୍ଦ୍ଦେଶକ ଆଦିତ୍ୟ ଧର ଫିଲ୍ମକୁ ନେଇ ବିବୃତ୍ତି ଜାରି କରିଥିଲେ ଏବଂ କହିଥିଲେ ଯେ ଫିଲ୍ମ ମୋହିତ ଶର୍ମାଙ୍କ ଜୀବନ ଉପରେ ପ୍ରେରିତ ହୋଇଛି।